ଇଏ ହେଉଛି ଆମର ଇନଷ୍ଟାଣ୍ଟ ହର୍ବାଲ ଟି। ଖାଲି ଗରମ ପାଣିରେ ପକେଇବେ, ରେଡ଼ି ହେଇକିରି ଅଛି, ଗୋଳିବେ, ପିଇବେ। ଏଇଟାରେ 25 ପ୍ରକାର ଜିନିଷ ମିଶି, ତୁଳସୀ ପତ୍ର, ପୁଦିନା ପତ୍ର, ବେଲ ପତ୍ର, ଅଶ୍ୱଗନ୍ଧା, ଗିଲୋଏ, ଧନ୍ୱନ୍ତରୀ ପତ୍ର, ଖଜୁରୀ ଗୁଡ଼, ମହୁ, ଅଦା, ଲେମ୍ବୁ, ତୁଳସୀ ସବୁ ମିଶିକିରି ପିତ୍ତଳ ହଣ୍ଡାରେ ରନ୍ଧା ହେଉଛି। ରନ୍ଧା ହେଲା ପରେ ଏଇଟା ଛଣା ହେଉଛି, ଥଣ୍ଡା କରିକିରି ମହୁ ଗୋଳା ହେଇକି ବଟଲରେ ପ୍ୟାକିଂ ହେଉଛି। କୌଣସି କେମିକାଲ ଏଥିରେ ଦିଆହେଉନି। ଏଇଟା ଗୋଟେ ମାନେ ପାଗ କରାହେଉଛି, ରନ୍ଧା ହେଉଛି। ତ ଏଇଟାକୁ ଆପଣ ନେବେ ଯେତେବେଳେ ଗୋଟେ କପ୍ରେ ଗୋଟେ ଚାମଚ ପକେଇବେ, ଗୋଳିବେ, ପିଇବେ, ଏତିକି କାମ। ଯେତେବେଳେ ବନେଇବେ ଟିକେ ସେକ୍ କରିବେ, ପିଇବେ। ଆଉ ଏଇଟାକୁ ପିଇଲେ ସବୁଠୁ ବଡ଼ କଥା ହେଲା ଆପଣଙ୍କ ଡାଇଜେସନ୍ ପ୍ରୋବ୍ଲେମଟା ଦୂର ହେଇଯିବ। ଆପଣଙ୍କର ଗ୍ୟାସ୍ ଏସିଡ଼ିଟି ଯେଉଁ ଅଛି ପ୍ରୋବ୍ଲେମ୍, ଗ୍ୟାସ୍ ଟାବଲେଟ୍ ଖାଉଛନ୍ତି, ତା ସହିତ ଚାହା ବି ପିଉଛନ୍ତି, ଦେଖିବେ ଆଉ ଏଇଟା ଯଦି ରେଗୁଲାର ୟୁଜ୍ କରିବେ ଗ୍ୟାସ୍ ଟାବଲେଟ୍ର ଆବଶ୍ୟକତା ହେବନି। କାରଣ ଆପଣ ଜାଣିଛନ୍ତି ଗ୍ୟାସ୍ ଏଇଟା ଏମିତି ଗୋଟେ ରୋଗ, ସେଇଠୁ ହିଁ ସବୁ ରୋଗ ଆରମ୍ଭ ହୁଏ। ତ ଆମର ସମସ୍ତଙ୍କ ପ୍ରତି ରିକ୍ୱେଷ୍ଟ ରହୁଛି, କିନ୍ତୁ ଆପଣମାନେ ଯେଉଁ କ୍ଷୀର ଚା ପିଉଛନ୍ତି, କ୍ଷୀର ଚା ଦ୍ୱାରା ଯେଉଁ ଆପଣଙ୍କର ଯେଉଁ ପ୍ରୋବ୍ଲେମ୍ ହେଉଛି, ନିଶ୍ଚିନ୍ତ ରୂପେ ଆକୁ ପିଇଲା ପରେ ଆପଣଙ୍କର ଇମ୍ୟୁନିଟି ପାୱାର ବଢ଼ିବ, ଥଣ୍ଡା, କାଶ, କଫ ଏଇସବୁ ଜିନିଷ ଦୂର ହେବ। ତା ସହିତ ଆପଣଙ୍କ ବ୍ଲଡ଼ ପ୍ରେସରକୁ କମାଉଛି, ବହୁତ ସାରା ଫାଇଦା ଅଛି। ଆପଣ 7 ଦିନ ଜଣେ ଯଦି ସକାଳ ସନ୍ଧ୍ୟାରେ ଦିନକୁ 3 ଥର ପିଉଛି, ତାହେଲେ ଗ୍ୟାସ୍ ଟାବଲେଟ୍ ପୁରା ଦୂର ହେଇଯିବ। ଆଉ ସେଇଟା ହେଉଛି ପ୍ରିଭେଣ୍ଟିଭ୍। ଏଇଟା ପିଇଲେ ଆପଣଙ୍କର ପ୍ରିଭେଣ୍ଟିଭ୍ ଭଳିଆ କାମ କରୁଛି। ଆଉ ଏଇଟା ଅଛି ଗୋଟେ ପ୍ରିମିୟମ୍ କ୍ୱାଲିଟିର ଅଛି, ଆର MRP ଅଛି 299। ଆମେ ବର୍ତ୍ତମାନ ମେଳା ପାଇଁ 99 ରୁପିଜ୍ ଡିସକାଉଣ୍ଟ କରିକିରି 200ରେ ଦେଉଛୁ। ଆଉ ଯଦି ଆପଣ 3ଟା ନେଉଛନ୍ତି ଏଥିରୁ ଆମେ 500ରେ ଦେଉଛୁ। ଆଉ ଗୋଟେ ଅଛି ଏଇଟା ଲେମନ୍ ଟି, ଏଇଟା ନର୍ମାଲଟା, ଏଇଟା ଅଛି 400 ଗ୍ରାମକୁ 200 ଟଙ୍କା ଅଛି। ଆଉ ତାର କେଜିକିଆ ମଧ୍ୟ ଅଛି, ଏଇଟା କେଜିକିଆ 500 ଟଙ୍କା। ତା ସହିତ ଇଏ ଗୋଟେ ସୁଗାର ଫ୍ରି ମଧ୍ୟ ଅଛି, 250 ଟଙ୍କାରେ ଦିଆହେଉଛି। ଏଇଟା ବି ଗୋଟେ ପ୍ରିମିୟମର ସୁଗାର ଫ୍ରି ଅଛି, ଇଏ ବି 250 ଟଙ୍କାରେ ଦିଆହେଉଛି। ଆଉ ସବୁ ରେଡ଼ି ହେଇକି ଅଛି। ଆଜିକା ଡେଟ୍ରେ ବ୍ୟସ୍ତ ବହୁଳ ସମସ୍ତେ, ଆଜିକା ସମସ୍ତଙ୍କୁ ଚା ଆଣ, ପତି ଆଣ, ଚିନି ଆଣ, କ୍ଷୀର ଆଣ, ବନେଇବା ପାଇଁ ଟାଇମ୍ ଟେବୁଲ୍ ନାହିଁ। କିନ୍ତୁ ଏଇଟା ଆମର ରେଡ଼ି ହେଇକି ଅଛି। ଆପଣ ଖାଲି ଗରମ ପାଣି ଟିକେ କଲେ, ଏଇଟା ଚାମଚେ ପକେଇଲେ, ଗୋଳିଲେ, ପିଇଲେ। ଦିନକୁ 5 ଥର 10 ଥର ପିଅନ୍ତୁ, କିଛି ଅସୁବିଧା ନାହିଁ। ଏଥିରେ ଅଶ୍ୱଗନ୍ଧା ପଡ଼ିଛି, ଆପଣ ଯେତେବେଳେ ବି ପିଇବେ ଆପଣ ବଡି ରିଫ୍ରେଶମେଣ୍ଟ ଲାଗିବ, ଏନର୍ଜେଟିକ୍ ଲାଗିବ, ଆପଣଙ୍କ ଥକାପଣ ଦୂର ହେବ। 1 କେଜିରେ ଆପଣଙ୍କର 200 କପ୍ ହେବ, 200 କପ୍ ହେବ। ଆଉ ରହିଲା କଥା, ଆପଣ ଯେତେବେଳେ କ୍ଷୀର ଚାହାଟା ବନଉଛନ୍ତି, କ୍ଷୀର ଚା ବନେଇଲା ବେଳକୁ ଗୋଟେ କପ୍ କେହି କେବେ ବନେଇ ପାରିବେନି, ବନଉ ବନୁକା 2 କପ୍ 3 କପ୍ ନିଶ୍ଚିନ୍ତ ହେବ। କିନ୍ତୁ ଆପଣ ଆକୁ ନେଲେ ଇଏ କଲେ ଗୋଟେ କପ୍ ମାନେ ଗୋଟେ କପ୍, ଆପଣ ପ୍ରାଇସ୍ ବି ଏଠି ଦେଖିବେ, ଯଦି ପ୍ରାଇସ୍ରେ ଦେଖିବେ ଗୋଟେ କପ୍କୁ ଆପଣ ଘର କପ୍ରେ ଯଦି ବନଉଛନ୍ତି 5 ଟଙ୍କା ଖର୍ଚ୍ଚ ହେଉଛି। ଆପଣ ଯଦି କ୍ଷୀର ଚା ବନଉଛନ୍ତି ଆପଣଙ୍କର 15 ଟଙ୍କା ଖର୍ଚ୍ଚ ହେଉଛି।
ସାର୍, କେମିତି ଚାହାକୁ କନଭର୍ଟ କରିବା ଆପଣ ଟିକେ ଦେଖେଇ ଦିଅନ୍ତୁ।
ହଁ, ଏଇଟା ଚାହା ଦେଖନ୍ତୁ, ଏଇଟା ଆମର ଏମିତି ଏଇଥିରେ 5 ml ପକେଇଲେ, 5 ml ପକେଇଲେ, 5 ml ଖାଲି, ହଁ ଗରମ ପାଣି ଦେଲେ, ଓନ୍ଲି ହଟ୍ ୱାଟର ଦେଲେ, ଟିକେ ଏଇଟା ଟିକେ ସେକ୍ କରିଦେବେ, ଏପଟ ସେପଟ ମିକ୍ସ କରିଦେବେ।
ଏଟା କେବଳ ଗରମ ପାଣିଟା
ମିକ୍ସ କଲା ପରେ ଆପଣ ପିଅନ୍ତୁ ସାର୍, ପିଅନ୍ତୁ ପିଅନ୍ତୁ ସାର୍। ଆଉ ଏଇଟା ଟେଷ୍ଟି ଅଛି, ଆଉ ଇଫେକ୍ଟିଭ ଅଛି, ଆଉ ଇଜି ବି ଅଛି। ଆଉ ଆଜିକା ଡେଟ୍ରେ ସମସ୍ତଙ୍କୁ ଦରକାର ସେଇ ଜିନିଷ, ଆଉ ହେଲ୍ଦି। ଆମର ନାରା ହେଉଛି ସ୍ୱାସ୍ଥ୍ୟ ସଚେତନତାର ପସନ୍ଦ।
ଚାହା ପ୍ରେମୀ ଟ୍ରାଭେଲ କଲାବେଳେ ବହୁତ ଅସୁବିଧା ହୁଏ।
ହଁ, ସେଇଟା ବଡ଼ ଜିନିଷ। ଯେତେବେଳେ ଆମେ ଟ୍ରାଭେଲ କରୁଛେ, ଚାହା ଟିକେ ସେତେବେଳେ ବହୁତ, କାହିଁକିନା ଆମେ ଟାୟାର୍ଡ ଲାଗେ, ଚାହା ଟିକେ ଦରକାର ହୁଏ। ସେତେବେଳେ ଆପଣ ଥର୍ମୋଫ୍ଲାସ୍କ ଗୋଟେ ହାଫ୍ ଲିଟର ଲିଟରିଆ ଥର୍ମୋଫ୍ଲାସ୍କ ଗରମ ପାଣି ନେଇଗଲେ, ବାଟରେ ଯୋଉଠି ଦରକାର ହେଲା ଆପଣ କପ୍ରେ ପକେଇଲେ, ଗୋଳିଲେ, ପିଇଲେ, ବାଟ ସାରା ପିଇ ପିଇକା ଯିବେ, କିଛି ଅସୁବିଧା ନାହିଁ। ଗ୍ୟାସ୍ ଯଦି କ୍ଷୀର ଚାହା ଯଦି ଅଧିକା ପିଇଦେଲେ ଆପଣ ନ୍ୟାଚୁରାଲି ଗ୍ୟାସ୍ ଏସିଡ଼ିଟି ହେବ, ଆପଣ ସେଟାକୁ ପ୍ରୋବ୍ଲେମ୍ ହେବ। ଏଇଟା ବହୁତ ଫାଇଦା ହେବ ଆପଣଙ୍କ ପାଇଁ।
ଯୋଉମାନେ ଆପଣଙ୍କୁ କଣ୍ଟାକ୍ଟ କରିବାକୁ ଚାହିଁବେ କେମିତି କଣ କଣ୍ଟାକ୍ଟ?
ହଁ, ଯଦି ଆପଣମାନେ ଚାହୁଁଛନ୍ତି ଆମ ପାଇଁ ନେବା, ଆମ ପାଖରୁ ନେବା ପାଇଁ, ଆମର ଅନଲାଇନରେ ମଧ୍ୟ ଗୁଗୁଲ ସର୍ଚ୍ଚ ମାରିଲେ ଆପଣ ଚା ବି ପାଇପାରିବେ, ଡକ୍ଟର ଟି ବି ପାଇପାରିବେ, ଆପଣ ସେଠୁ କଣ୍ଟାକ୍ଟ କରିପାରିବେ। ପ୍ଲସ୍ ଆମର ବହୁତ ଗୁଡ଼ାଏ ଦୋକାନରେ ବି ଅଛି, ଆପଣ 1 ନମ୍ବର ମାର୍କେଟ ଯାଆନ୍ତୁ, ଗୁଡ଼ାଏ ଦୋକାନ ଆମେ ବି ହେଇସାରିଲାଣି। ତା ସହିତ ଆମର ହୋମ୍ ଡେଲିଭରି, ଯଦି ଆମ ନମ୍ବର ସହିତ କଣ୍ଟାକ୍ଟ କରୁଛନ୍ତି, ଆମ ପିଲା ଯାଇ ଘରେ ହୋମ୍ ଡେଲିଭରି ବି ମଧ୍ୟ କରିଦେଉଛନ୍ତି।
ମ୍ୟାନୁଫ୍ୟାକ୍ଚର ଓଡ଼ିଶା।
ମାନୁଫ୍ୟାକ୍ଚରିଂ ଆମର ବାରଙ୍ଗ ଗୋଡ଼ିସାହିରେ ଆମର ତିଆରି ହେଉଛି। ଏଇଟା 5 ବର୍ଷ ହେଇଗଲାଣି। ଆମର ଏଇଟା ଗୋଟେ ନର୍ମାଲ କ୍ୱାଲିଟି ଚାଲିଥିଲା, ଏବେ ଆମେ ଗୋଟେ ପ୍ରିମିୟମ୍ କ୍ୱାଲିଟି ଏବେ ବନେଇଛୁ, ତାଠୁ ଟିକେ ବେଟର କ୍ୱାଲିଟି ବନା ହେଇଛି।
ଏ ଯୋଉ ମେଳାକୁ ନେଇ କଣ କହିବେ, କେତେ ଦିନ ଚାଲିବ, ଆପଣ କଣ
ମେଳାରେ ଆମ ତ ପ୍ରାୟ ଆମର ମେଳାରେ ଆମେ ପ୍ରମୋସନ କରୁ, ଖାଲି ଆମେ ଡାକୁଛୁ, ଯେହେତୁ ଲୋକ ଅଧିକା ଆସୁଛନ୍ତି, ଆମେ ଡାକୁଛୁ ସମସ୍ତଙ୍କୁ ପିଇବା ପାଇଁ, ନେବା ପାଇଁ ନାହିଁ। ଯଦି ଗୋଟେ ଜଣେ ଲୋକ ଆସୁଛି, ଖାଲି ପିଇଦେଲେ ବି ଆମ ପାଇଁ ଖୁସି ଲାଗୁଛି, କାହିଁକିନା ପିଇଲା ପରେ ସେ ନିଶ୍ଚିନ୍ତ କୋଉଠି ନା କୋଉଠି ଯାଇକରି କହିବ, ହଁ ମୁଁ ସେ ମେଳାରେ ଗୋଟେ ଚା ପିଇଥିଲି, ବଢ଼ିଆ ଲାଗୁଥିଲା ସେ ଚାଟା। ସେତିକି ହେଲା ଆମର ଆଡ଼ଭର୍ଟାଇଜମେଣ୍ଟ।
ସେଥିପାଇଁ ଆମେ ଏ ମେଳା ଭିତରେ ପାଖାପାଖି ଆମେ ରଖିଛୁ, ଯଦି ଆପଣ 2ଟା ନେଉଛନ୍ତି, ଗୋଟେ ଦି ଆର ଗୋଟାକର ଦାମ ଆମେ ଦେଉଛୁ 200 ଟଙ୍କା, 3ଟା ଯଦି ନେବେ 500 ଟଙ୍କାରେ, ଆଉ 100 ଟଙ୍କା ମଧ୍ୟ ଆମେ ଗୋଟେ ଅଫର୍ ଦେଉଛୁ।
ଅଫର୍ ଗୋଟେ ରଖିଛନ୍ତି ମେଳାରେ କ'ଣ? ତାର ଅରିଜିନାଲ ପ୍ରାଇସ୍ 299।
299।